ଭିଜିଲାନ୍ସ ଜାଲରେ ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ମୂର୍ତ୍ତିକା ସଂରକ୍ଷଣ ଓଭରସିୟର କିଶୋର ବେହେରା। ମନରେଗା କାମ ଫାର୍ମ ଫଣ୍ଡର ବିଲିଂ ବାବଦକୁ ହିତାଧିକାରୀଙ୍କ ନିକଟରୁ ନେଉଥିଲେ 22,000 ଟଙ୍କା ଲାଞ୍ଚ। ବିଶୋଇ ବ୍ଲକ ଦେଉଡାଙ୍ଗ ଗାଁର ଚନ୍ଦ୍ରମୋହନ ଗୋଛାୟତ ଏବଂ ପରମେଶ୍ୱର ମହାନ୍ତଙ୍କ ଫାର୍ମ ଫଣ୍ଡ କାର୍ଯ୍ୟର ମାଷ୍ଟର ରୋଲ କରିବା ନେଇ ଲାଞ୍ଚ ବାବଦକୁ 22,000 ଟଙ୍କା ଦାବି କରିଥିଲେ। ହିତାଧିକାରୀମାନେ ଭିଜିଲାନ୍ସକୁ ଯୋଗାଯୋଗ କରିବା ପରେ ବାଲେଶ୍ୱର ଏବଂ ବାରିପଦା ଭିଜିଲାନ୍ସ ଟିମ୍ ବିଶୋଇ ମେଡିକାଲ ରାସ୍ତା ନିକଟରେ ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କରି ତାଙ୍କୁ ଧରିଥିଲେ। କିଶୋରଙ୍କୁ ଧରିବା ପରେ ତାଙ୍କ ଭଡ଼ାଘର, ଅଫିସ, ପୈତୃକ ଗାଁ ଭଦ୍ରକ ଜିଲ୍ଲାର ଧୁସୁରୀରେ ମଧ୍ୟ ରେଡ୍ କରାଯାଇଛି।
ଚନ୍ଦ୍ରମୋହନ ଗୋଛାୟତ ଆଉ ଗୋଟେ ହେଉଛନ୍ତି ପରମେଶ୍ୱର ମହନ୍ତ, ଦୁଇ ଜଣଙ୍କର କାମ ପାଇଁକି 22,000 ଟଙ୍କା ଲାଞ୍ଚ ମାଗିଥିଲେ ତାଙ୍କର ମଷ୍ଟର ରୋଲ୍ ପାସ୍ କରିବା ପାଇଁକି। ସିଏ ଆଜି ଦେଲାବେଳେ ଆମ ଟିମ୍ ଆସି ଧରିଥିଲେ। ତାଙ୍କର ରେସିଡେନ୍ସିଆଲ ହାଉସ୍ ଧୁସୁରୀ, ଭଦ୍ରକ ଧୁସୁରୀରେ ଚଢ଼ଉ ହେଉଛି।
ହାଉସ୍ ଧୁସୁରୀ, ଭଦ୍ରକ ଧୁସୁରୀ ଏରିଆର ଚଢ଼ଉ ଆଜି ଭଦ୍ରକ।